ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ ନୂଆ 73 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟର। ଗତକାଲି 101 ଏବଂ ଆଜି ଇଏ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଆଉ ନୂଆ 73 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 611ରେ ପହଞ୍ଚିଛି। ରାଜ୍ୟରେ 143 ଜଣ ଆରୋଗ୍ୟ ଲାଭ କଲେଣି। ଆକ୍ଟିଭ କେସ୍ ରହିଛି 465। କରୋନାରେ ରାଜ୍ୟରେ 3 ଜଣଙ୍କର ଜୀବନ ଯାଇଛି ଏବଂ ଆଜିର ସବୁଠୁ ବଡ଼ ଖବର ହେଉଛି ଏଇଆ କି 73 ପଜିଟିଭ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଗତକାଲି 101 ଏବଂ ଆଜି 73 ପଜିଟିଭ।
ପ୍ରବୀଣ, ଦେଖନ୍ତୁ, ଆଉ 73 ନୂଆ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଉ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 611କୁ ବୃଦ୍ଧି ପାଇଛି। ଆପଣ ଯୋଉଭଳି ଭାବରେ ଦେଖୁଥିଲେ, ଗତକାଲି 100 ଜଣ ହୋଇଥିଲେ, ସେଭଳି ଭାବରେ ଆଜି 73 ଜଣ ଚିହ୍ନଟ ହୋଇଛନ୍ତି, 143 ଜଣ ସୁସ୍ଥ ହୋଇଛନ୍ତି, ସେଇଟା ବି ଗୋଟେ ଭଲ ଖବର। ଆଉ ଆକ୍ଟିଭ ରହିଛନ୍ତି 465 ଜଣ। ତେଣୁ ନିଶ୍ଚିତ ଭାବରେ ଆଜିର ଏଇ ଯୋଉ ଫାର୍ଷ୍ଟ ଅପଡେଟ୍ ଆସିଛି, ଯୋଉ 73 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହା ସହିତ ଆକ୍ରାନ୍ତଙ୍କ ସଂଖ୍ୟା 611କୁ ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଅଧିକ ସଂଖ୍ୟକ ଟେଷ୍ଟିଂ କରାଯାଉଛି ଆଉ ଅଧିକ ସଂଖ୍ୟକ ପ୍ରବାସୀ ଆସି ପହଞ୍ଚୁଛନ୍ତି ବିଭିନ୍ନ ଟ୍ରେନରେ ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ଗୁଜୁରାଟ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଆସି ପହଞ୍ଚୁଛନ୍ତି ଆଉ ଟେଷ୍ଟିଂ ସଂଖ୍ୟା ମଧ୍ୟ ଅଧିକରୁ ଅଧିକ ବଢୁଛି। ସେଥିପାଇଁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ବର୍ତ୍ତମାନର ଯୋଉ ବଡ ଖବର ହଉଛି, ଆଉ ରାଜ୍ୟରେ ଆଉ 73 ପଜିଟିଭ ଚିହ୍ନଟ ହୋଇଛନ୍ତି ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611କୁ ବୃଦ୍ଧି ପାଇଛି। ଏହା ମଧ୍ୟରେ 465 ଚିକିତ୍ସିତ ହେଉଥିବା ବେଳେ 145 ଜଣ, 143 ଜଣ ସୁସ୍ଥ ହୋଇଛନ୍ତି। ଆଉ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ 3 ଜଣଙ୍କର ମୃତ୍ୟୁ ହୋଇଛି।
ହେମନ୍ତ, ଏ ପର୍ଯ୍ୟନ୍ତ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରିଛି କି 73 ଭିତରୁ କୋଉ ଜିଲ୍ଲାରେ କେତେ? ଏବଂ ସବୁଠୁ ବଡ଼ କଥା, ଲଗାତାର ଭାବରେ ଏହି ଖବର ସାମ୍ନାକୁ ଆସୁଛି ଯେ ପ୍ରାୟତଃ ଯେଉଁମାନେ ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନେ ପ୍ରବାସୀ ରହୁଛନ୍ତି। ଆମେ ଏବେ ବି ଏଇ ଆଶା କରିପାରିବା ଏ 73ଙ୍କ ଭିତରୁ ସମସ୍ତେ ପ୍ରାୟତଃ ପ୍ରବାସୀ ଓଡ଼ିଆ ରହିଥିବେ?
ଦେଖନ୍ତୁ ପ୍ରବୀଣ, ସବୁଠାରୁ ଆଶ୍ୱସ୍ତିକର କଥା ହଉଛି ସବୁ ସେ କ୍ୱାରେଣ୍ଟାଇନରୁ ହିଁ ଆସୁଛନ୍ତି ଆଉ ଅଧିକାଂଶ ପ୍ରବାସୀ ଆସୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ କିଛି ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ଆଉ ଆମେ ମଧ୍ୟ ଆଶା କରିବା ଯୋଉ ନୂଆ 73 ଆସିଛନ୍ତି ସେମାନେ ମଧ୍ୟ ସେଇ କନେକ୍ସନରେ ହିଁ ଆସିଥିବେ, କ୍ୱାରେଣ୍ଟାଇନରୁ ଆସିଥିବେ। ତେଣୁ ଏଥିରେ କୌଣସି ବ୍ୟସ୍ତ ବ୍ୟସ୍ତ ନାହିଁ। ଯାହା ଟ୍ରେଣ୍ଡ ଦେଖାଉଛି ସମସ୍ତେ ପୂର୍ବରୁ ମଧ୍ୟ ସେ ସମସ୍ତେ ସେଇ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସୁଛନ୍ତି ଆଉ ସମସ୍ତେ ମଧ୍ୟ ଯୋଉ ପ୍ରବାସୀ ମଧ୍ୟ ଆସୁଛନ୍ତି। ତେଣୁ ଏଇ ଏମାନଙ୍କର ଯୋଉ ନୂଆ 73ଙ୍କ ନେଇକରି କୌଣସି ନୂତନ ଯୋଉ ତଥ୍ୟ କୌଣସି ଆସିନାହିଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ। ତେବେ ଆମେ ଅପେକ୍ଷା କରିବା ଏ ନେଇକରି କୋଉ କୋଉ ଅଞ୍ଚଳରୁ ଆସିଛନ୍ତି ଆଉ ତାଙ୍କର କଣ ସବୁ କେସ୍ ହିଷ୍ଟ୍ରି ରହିଛି। ପ୍ରବୀଣ।
ହେମନ୍ତ, ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହୁଛି ଯେ ଆଗକୁ ଦୈନିକ 15,000 କୋଭିଡ ଟେଷ୍ଟିଂ କରାଯିବ। ବର୍ତ୍ତମାନ 3,500ରୁ ଅଧିକ ପାଖାପାଖି କୋଭିଡ ଟେଷ୍ଟିଂ କରାଯାଉଛି। ଆମେ ଏଇଆ କହିପାରିବା ଯେତିକି ଟେଷ୍ଟିଂ ଅଧିକରୁ ଅଧିକ ପଡ଼ିବ ସେହି ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଦେଖନ୍ତୁ, କରୋନା ମୁକାବିଲାରେ ଅଧିକ ପରୀକ୍ଷଣ ବା ଟେଷ୍ଟିଂ ଏଇ ଗୋଟେ ମେଥଡ ଯୋଉଥିରେ କି ଆମେ ଅଧିକରୁ ଅଧିକ ରିଚ୍ କରିପାରିବା, ଅଧିକରୁ ଅଧିକ ଲୋକଙ୍କୁ ଟେଷ୍ଟିଂ କରାଯାଇ ପାରିବ। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ କହୁଛନ୍ତି 15,000କୁ ଟେଷ୍ଟିଂ ରଖାଯାଇଛି, ବର୍ତ୍ତମାନ ଯୋଉଭଳି ଭାବରେ 3,000 ଉର୍ଦ୍ଧ୍ୱ ପ୍ରାୟ ଟେଷ୍ଟିଂ ହଉଛି। ତେଣୁ ନିଶ୍ଚିତ ଭାବରେ ଯେତିକି ଟେଷ୍ଟିଂ ହେବ ସେତିକି ଆକ୍ରାନ୍ତଙ୍କ ଚିହ୍ନଟ ହେବେ, ଯାହାଫଳରେ କି ଆମକୁ ମୁକାବିଲା କରିବାରେ ସଫଳ ହବ, ଏଇ ଯୋଉ ଚେନ୍କୁ ବ୍ରେକ୍ କରିବାରେ ସଫଳ ହବ। ତେଣୁ ନିଶ୍ଚିତ ଭାବରେ ଅଧିକ ପରୀକ୍ଷଣ ହଉଛି, ତେଣୁ ଅଧିକ ସଂଖ୍ୟକ ଆଉ ଗୋଟେ କଥା ମଧ୍ୟ, ଅଧିକ ସଂଖ୍ୟକ ପ୍ରବାସୀ ମଧ୍ୟ ଲଗାତାର ଭାବେ ଓଡ଼ିଶାକୁ ଆସୁଛନ୍ତି। ଆପଣ ଦେଖୁଥିଲେ ଯୋଉଭଳି ଭାବରେ ଟ୍ରେନରେ ଆସୁଥିବେ, ଆଜି ମଧ୍ୟ ଦୁବାଇରୁ ଗୋଟେ ପ୍ରବାସୀ 179 ଜଣ ପ୍ରବାସୀ ବିମାନ ଯୋଗେ ଆସିବେ। ସେମିତି ମଧ୍ୟ ଅନ୍ୟାନ୍ୟ ଜାଗାରୁ ବିମାନ ଯୋଗେ ମଧ୍ୟ ଆସିବା ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଅଧିକ ପ୍ରବାସୀ ଆସିବା ସଙ୍ଗେ ସଙ୍ଗେ ପରୀକ୍ଷଣ ଦ୍ୱାରା ଅଧିକ ଆକ୍ରାନ୍ତ ମଧ୍ୟ।
ହେମନ୍ତ, ଅଧିକ ଅପଡେଟ୍ ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ।